ସେପଟେ ମେଣ୍ଟକୁ ମନମୋହନଙ୍କ ମନା ପରେ ବିଜେପିରେ ସେଲିବ୍ରେସନ ଦେଖିବାକୁ ମିଳିଛି। ଭଞ୍ଜନଗରରେ ବିଜେପି କର୍ମୀମାନେ ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। ମେଣ୍ଟ ଚର୍ଚ୍ଚାକୁ ନେଇ ବିଜେପି କର୍ମୀଙ୍କ ମନରେ ଦ୍ୱନ୍ଦ୍ୱ ଲାଗି ରହିଥିଲା, କିନ୍ତୁ ଏବେ ମନମୋହନ ଓ ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ସିଧାସଳଖ ମେଣ୍ଟ କଥାକୁ ମନା କରିଦେଇଛନ୍ତି, ଯାହାପରେ କର୍ମୀଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ତେବେ ମେଣ୍ଟକୁ ମନମୋହନଙ୍କ ମନା ପରେ ବିଜେପିରେ କେମିତି ସେଲିବ୍ରେସନ ଚାଲିଛି ତାହା ଦେଖିବାକୁ ମିଳିଛି। ଭଞ୍ଜନଗରରୁ ଏ ଚିତ୍ର ଆସିଛି, କେମିତି ବିଜେପି କର୍ମୀମାନେ ବାଣ ଫୁଟେଇ ସେଲିବ୍ରେସନ କରୁଛନ୍ତି। ଏବଂ ଯେତେବେଳେ ଗୋଟିଏ ପଟେ ମେଣ୍ଟକୁ ନେଇକି କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିଲା, କିନ୍ତୁ ମନମୋହନ ଓ ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ଯେତେବେଳେ ସିଧାସଳଖ ମେଣ୍ଟ କଥାକୁ ମନା କରିଦେଲେ, ପରେ କର୍ମଚାରୀମାନେ ଖୁସିରେ ବାଣ ଫୁଟେଇଛନ୍ତି, ଯାହାକି ଦେଖିବାକୁ ମିଳିଛି କେମିତି କର୍ମୀଙ୍କ ମନରେ ଏଇ ଖୁସି ରହିଛି।